ଆଜି ଆମେ ଦେଖିବା କିଛି ଇତିହାସର କଥା, କିଛି କିମ୍ବଦନ୍ତୀର କଥା। ଆମେ ଯଦି କିମ୍ବଦନ୍ତୀକୁ ଓଲଟାଇବା, ତେବେ ପୃଥିବୀରେ ଗୁଡ଼ାଏ ଶକ୍ତିପୀଠ ରହିଛି। ସେଇ ଶକ୍ତିପୀଠ ମଧ୍ୟରୁ ଗଞ୍ଜାମର ଅନ୍ୟତମ ଏକ ଶକ୍ତିପୀଠ ମା ମହୁରୀ କାଳୁଆ, ଯେଉଁଠାରେ କି ମହୁରୀଗଡ଼ର ରାଜା ମା ମହୁରୀ କାଳୁଆଙ୍କୁ ତାଙ୍କ ଅଧିଷ୍ଠାତ୍ରୀ ଇଷ୍ଟ ଦେବୀ ରୂପେ ପୂଜା କରି ଆସୁଥିଲେ। ବର୍ତ୍ତମାନ ଆମେ ଯଦି ଦେଖିବା, ମହୁରୀ କାଳୁଆରେ ମା ମହୁରୀ କାଳୁଆ ପୂଜା ପାଉଛନ୍ତି। ମାଙ୍କର ମନ୍ଦିରଟି ପାହାଡ଼ ଉପରେ ରହିଥିଲେ ମଧ୍ୟ ମାଙ୍କର ଆସ୍ଥାନ, ମାଙ୍କର ଆଶୀର୍ବାଦ, ମାଙ୍କର ଆଦେଶ ଅନୁସାରେ ତଳେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବିଭିନ୍ନ ରୀତିନୀତିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ, ଯାହାକି ଗଞ୍ଜାମ ବ୍ରହ୍ମପୁର ମା ମହୁରୀ କାଳୁଆଙ୍କ ଗଡ଼। ଆପଣମାନଙ୍କୁ ନିହାତି ଅନୁରୋଧ ରହିବ, ଆପଣମାନେ ଆସନ୍ତୁ, ମହୁରୀ କାଳୁଆ ଶକ୍ତିପୀଠରେ ମାଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଧନ୍ୟବାଦ।
ଏ କାହାଣୀ କିମ୍ବଦନ୍ତୀର କାହାଣୀ, ଏ କାହାଣୀ ଐତିହ୍ୟ ଇତିହାସର କାହାଣୀ। ମହୁରୀଗଡ଼ର ରାଜା ନାରାୟଣ ଦେବଙ୍କ ଶାସନ କାଳ କଥା। ରାଜା ଥିଲେ ପ୍ରଜାବତ୍ସଳ ଏବଂ ମହାପରାକ୍ରମୀ। ସେତେବେଳେ ଇଂରେଜ ଶାସନ ଚାଲିଥିଲା, ସେଥିମଧ୍ୟରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନଥିଲା। ଯେତେବେଳେ ଇଂରେଜ ଶାସନ ଚାଲିଲା, ସେତେବେଳେ ମା ରାଜାଙ୍କୁ ଆସି ସ୍ୱପ୍ନଦୋଷ ହେଲେ ଏବଂ ରାଜା ମାଆଙ୍କୁ କହିଲେ ମୋତେ କେଉଁଠାରେ ଲୁଚାଇ ଦେବା ପାଇଁ। ରାଜା ମଧ୍ୟ ମାଆଙ୍କ ଆଦେଶ ପାଳନ କରି ମାଆଙ୍କୁ ନେଇ ମହୁରୀଗଡ଼ଠାରେ ଥିବା କେରାଣ୍ଡିମାଳ ପର୍ବତରେ ମାଆଙ୍କୁ ଲୁଚାଇ ଦେଇଥିଲେ। ଏମିତି ପ୍ରତ୍ୟେକ ଦିନ ଆସି ମା ମହୁରୀକାଳୁଆ ମନ୍ଦିର ଏବଂ କେରାଣ୍ଡିମାଳ ପର୍ବତରେ ମାଆଙ୍କୁ ପୂଜାର୍ଚ୍ଚନା କରୁଥିଲେ। ଦେବୀ ପୂଜା ସରିବା ପରେ ରାଜା ଅଷ୍ଟଶମ୍ଭୁଙ୍କ ଦର୍ଶନ କରି ରାଜଭବନକୁ ଫେରୁଥିଲେ।
ମହୁରୀକାଳୁଆ ମନ୍ଦିରର ପୂଜାରୀ, ମୋ ନାଁ ହେଉଛି ଭଗବାନ ଡାକୁଆ। ତ ମାଆଙ୍କର ଇଏ ହେଉଛି ମହୁରାଜାଙ୍କ ଇଷ୍ଟଦେବୀ ହେଉଛି ମହୁରୀ କାଳୁଆ। ତ ମାଆଙ୍କର ରଜା ଯେତେବେଳେ ରଜା ଶାସନ ଚାଲିଥିଲା, ସେଇ ସମୟରେ ମାଆଙ୍କୁ ସ୍ୱପ୍ନ, ରଜାଙ୍କୁ ସ୍ୱପ୍ନାଦେଶ ହେଇକି ମାଆଙ୍କୁ ଆଶୀର୍ବାଦ କରିଥିଲେ ଯେ ମୋତେ ନେଇକରି ନିଜ ସ୍ଥାନରେ ରଖ, କାହିଁକିନା ଇଂରେଜ ସରକାରମାନେ ଯେତେବେଳେ ଆକ୍ରମଣ କରୁଛନ୍ତି, ତା ଉପରେ ରକ୍ଷା ପାଇବା ପାଇଁ ମୋତେ ନିଜ ସ୍ଥାନ ରଖେ। ଏ କେରାଣୀମାଳ ପର୍ବତ ଉପରେ ଆଣିକିରି ମାଆଙ୍କୁ ରାଜା ଅବସ୍ଥାପିତ କରିଥିଲେ। ଆଉ ସେଦିନ ସେ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା କରିବାରେ ଦିନକୁ ସପ୍ତାହ ଥରେ ଆସିକି ମାଆଙ୍କୁ ପୂଜା ଅର୍ଚ୍ଚନା କରିବାରେ ଦିନକର କଥା, କେତେ ଦିନ ପରେ ସମୟାନୁକ୍ରମେ ରଜା ଆସିପାରେନି, ସେବକ ରଖିଲେ। ସେବକ ଆସିକି ପୂଜା ଅର୍ଚ୍ଚନା କରି ଯିବେ। ସେବକ ଆସିକି ପୂଜା ଅର୍ଚ୍ଚନା କରି ଦିନେ ସେବକ ଆସି ପୂଜା ଅର୍ଚ୍ଚନା ସରିଛି। ପୂଜା ଅର୍ଚ୍ଚନା ସରିଲା ପରେ ଢାଳଟି ପାଶୁ ଦେଇ ପଳେଇ ଆସିଛି, ଯେଉଁ ସେବା କରିବାକୁ ନେଇଥିଲେ। ପୁଣି ଆସିଲା ବେଳକୁ 7 ଦିନ ଆଉ ଥରେ ଆସିଲା ବେଳକୁ କିଏ ନେଇଯିବ ଭାବିକିରି ସିଏ ଆସିଲେ। ଆସିଲା ବେଳକୁ ଦେବୀ ସାଙ୍ଗେ ସାତ ଭଉଣୀ ସମସ୍ତେ ବସିକିରି ପ୍ରସାଦ ସାରୁଥିଲେ। ତ ସାତ ଭଉଣୀ ଆସି ପ୍ରସାଦ ସାରୁଥିଲେ। ତ କିଏ ନେଇଛି ଭାବିକି ଗଲାବେଳକୁ କ'ଣ ପାଇଁ ଆସିଲି ନା, ମୁଁ ଢାଳଟି ପାଶୁ ଦେଲି ଆସିଲି, ଆଜିଠୁ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ଯେଉଁ ଢାଳ ଫୋପାଡ଼ି ମୋତେ ସେଇଠି ପୂଜା କରୁ କହିଲେ। ରୋଜ ପୂଜାରୀ କହିଲେ, ମୁଁ ସିନା ଜାଣିଲି ରଜାଙ୍କର ଆଦେଶ ଆସୁଛି। ରଜାଙ୍କ ସ୍ୱପ୍ନାଦେଶ ହେଲା। ରଜା ଆସି ଦେଖିଲେ ଠିକ୍ ଢାଳ ପଡ଼ିଛି, ଢାଳ ଉପରେ ମା ହୁଙ୍କାର ଉପରେ ପୂଜା ପାଉଛି। ସେଦିନରୁ ରଜା ଏଇଠି ପୂଜା କରୁଛନ୍ତି। ଆଉ ସେଇଟା ହେଉଛି ମାଆଙ୍କ ନିଜ ସ୍ଥାନ। ଆଉ ସେଇଠି ବି ଯାଇ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯାଇ ଦର୍ଶନ କରି ଆସୁଛନ୍ତି। ଆଉ ସେଦିନରୁ ଏଇଠି ପରମ୍ପରା ହିସାବରେ ଆମେ ପୂଜା କରି ଚାଲିଛୁ।
ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ମା ମହୁରୀ କାଳୁଆ ରାଜାଙ୍କୁ ଏକ ସ୍ୱତନ୍ତ୍ର ଖଣ୍ଡା ପ୍ରଦାନ କରିଥିଲେ। ପ୍ରତ୍ୟେକ ଦିନ ଭଳି ଦେବୀଙ୍କର ପୂଜାର୍ଚ୍ଚନା ସାରି ଅଷ୍ଟଶମ୍ଭୁ ଦର୍ଶନରେ ରାଜା ଯାଇଥାନ୍ତି। ସେତେବେଳେ ସେ ଥାଆନ୍ତି ଶଙ୍କରେଶ୍ୱରଙ୍କ ମନ୍ଦିରରେ। କିନ୍ତୁ ଇଂରେଜମାନେ ଯେତେବେଳେ ତାଙ୍କୁ ଘେରି ଯାଇଥିଲେ ବଳପୂର୍ବକ, ରାଜା ସେହି ସମୟରେ ମାଆଙ୍କ ଦ୍ୱାରା ପ୍ରଦତ୍ତ ଖଣ୍ଡାଟି ମଧ୍ୟ ସାଙ୍ଗରେ ନେଇନଥିଲେ। ସେ ଶଙ୍କରେଶ୍ୱରଙ୍କ ଶରଣ ପଶିଥିଲେ। ସେତେବେଳେ ପ୍ରଭୁ ଶଙ୍କରେଶ୍ୱର ରାଜାଙ୍କୁ ପାଷାଣ ବନେଇଦେଲେ, ଯାହାଦ୍ୱାରା ଇଂରେଜମାନେ ରାଜାଙ୍କୁ ଦେଖିପାରିଲେ ନାହିଁ। କିନ୍ତୁ ମା ଏଇପଟେ ଦୀର୍ଘ ଦିନ ଧରି ଅପୂଜା ରହିଲେ। ଏହାପରେ ଅନ୍ୟ ଏକ ସେବକଙ୍କ ଦ୍ୱାରା ମାଆଙ୍କୁ ପୂଜା କରାଗଲା। ସେବକଟି ପୂଜାର୍ଚ୍ଚନା କାର୍ଯ୍ୟ ସାରି ଯେତେବେଳେ ଫେରୁଥାଏ, ସେତେବେଳେ ତାର ମନ ହେଲା ଯେ ସେ ନେଇଥିବା ଗଡ଼ୁଟି ପର୍ବତ ଉପରେ ଛାଡ଼ି ଦେଇଛି। ଗଡ଼ୁଟି ଆଣିବା ପାଇଁ ସେବକ ପର୍ବତ ଉପରକୁ ଯାଏ, କିନ୍ତୁ ସେଠାରେ ଆଶ୍ଚର୍ଯ୍ୟକର ଘଟଣା ଦେଖେ ଯେ ମାଆଙ୍କର ସାତ ଭଉଣୀ ସେଇ ପର୍ବତ ଉପରେ ବସି ପ୍ରସାଦ ସେବନ କରୁଛନ୍ତି। ସେତେବେଳେ ମା ସେଇ ସେବକଙ୍କୁ ଦେଖି ରାଗିଗଲେ। ପଚାରିଲେ, କାହିଁକି ପୁଣି ଥରେ ତୁ ଆସିଛୁ? ମାଆଙ୍କର ପ୍ରଶ୍ନ ଶୁଣି ସେବକଟି କହିଲା, ଗଡ଼ୁଟି ନେବା ପାଇଁ ଆସିଛି। ମା ରାଗରେ ଗଡ଼ୁଟି ତଳକୁ ଛାଡ଼ିଦେଲେ ଏବଂ କହିଲେ, ଗଡ଼ୁଟି ଯାଇ ଯେଉଁଠାରେ ପଡ଼ିବ ତୁ ସେଇଠାରେ ମୋର ପୂଜାର୍ଚ୍ଚନା କରିବୁ। ସେବକ ମାଆଙ୍କ କଥା ଶୁଣି ସେଇଠାରୁ ଚାଲି ଆସିଲା। ସେଇଦିନଠାରୁ କେରାଣ୍ଡିମାଳ ପର୍ବତରୁ ଆସି ତା ପାଦଦେଶରେ ପଡ଼ିଥିବାରେ ମାଆଙ୍କର ମନ୍ଦିର ସେଠାରେ ଭବ୍ୟ ମୂର୍ତ୍ତି ସହିତ ପୂଜା ପାଉଅଛି।